ତ ବିଶ୍ୱାସ ବନାମ ବିଜ୍ଞାନ ଏ କଥାକୁ ନେଇ ଆଜି ଦିନ ତମାମ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଥିଲା, ଭୁବନେଶ୍ୱରରୁ ଚିତ୍ର ଆସୁଥିଲା, ବ୍ରହ୍ମପୁରରୁ ମଧ୍ୟ ଚିତ୍ର ଆସୁଥିଲା, ମୁହାଁମୁହିଁ ହୋଇଥିଲେ ହେତୁବାଦୀ ଏବଂ ପରମ୍ପରାବାଦୀ। ଏବେ ବି ସ୍ଥିତି ଉତ୍ତେଜନାମୂଳକ ରହିଛି ଏବଂ ଯେମିତି ଧର୍ମୀୟ ବିଶ୍ୱାସକୁ ନେଇ ଆମର ରହିଛି ଯେ ପାକ ତ୍ୟାଗ କରିବା ଉଚିତ, କିନ୍ତୁ ହେତୁବାଦୀ କହୁଛନ୍ତି ନା, କୌଣସି ପାକ ତ୍ୟାଗ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆଜି ଚନ୍ଦ୍ରଗ୍ରହଣ ଏବଂ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରୁ ଏହି ସ୍ପର୍ଶ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇଯାଇଛି ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। କଟକରୁ ଯୋଡ଼ି ହେଉଛନ୍ତି ରଞ୍ଜନ ମହାପାତ୍ର, ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, କ'ଣ ପ୍ରାଥମିକ ପ୍ରତିକ୍ରିୟା ଆପଣ ଦେବେ ଏ ଚନ୍ଦ୍ରଗ୍ରହଣ ବାବଦରେ, କ'ଣ ପ୍ରତିକ୍ରିୟା ରଖିବେ?
ଧନ୍ୟବାଦ। ଚନ୍ଦ୍ରଗ୍ରହଣ ହେଉଛି, ଆମେ ଛୋଟବେଳୁ ଗୋଟିଏ କଥା ପଢ଼ିଛେ, ଇଏ ଛାଇ ଆଲୁଅର ଖେଳ। ଏ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ରହିଛି ବୋଲି ଚନ୍ଦ୍ରଗ୍ରହଣ ହୁଏ ବୋଲି ପ୍ରଛାୟାର ପଡ଼ିଥାଏ ଯେତେବେଳେ ଚନ୍ଦ୍ରଙ୍କ ଉପରେ ଦେଖାଯାଏନି ବୋଲି ଆମେ ବିଜ୍ଞାନରେ ପଢ଼ିଛେ। କିନ୍ତୁ ପାରମ୍ପରିକ ଦୃଷ୍ଟିଭଙ୍ଗୀରୁ ଆମେମାନେ ପୁରା ଏକ ସିମ୍ବଲିକ ଭାବରେ ରାହୁ ଏବଂ କେତୁ ଗ୍ରାସ କରେ ବୋଲି ଶାସ୍ତ୍ରରେ ବା ପୁରାଣରେ ଲେଖାଯାଇଛି।
ଓକେ, ଏବଂ ଏଭଳି ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ସ୍ପର୍ଶ ଆରମ୍ଭ ହୋଇସାରିଛି ଏବଂ ସର୍ବମୋକ୍ଷ ମଧ୍ୟ କେତେବେଳେ ହେବ ସେ ସମ୍ପର୍କିତ ନିର୍ଦ୍ଧାରିତ ସମୟ ମଧ୍ୟ ରହିଛି, ଏହି ସମୟରେ କ'ଣ କ'ଣ ସବୁ ବାରଣ କରାଯାଇଛି, କ'ଣ କାର୍ଯ୍ୟକ୍ରମ ସବୁ ନ କରିବା ଭଲ, ଏ ବାବଦରେ କିଛି ବୁଝେଇବେ କି?
ଆପଣଙ୍କର ଚନ୍ଦ୍ରଗ୍ରହଣରେ ସାଧାରଣତଃ ଶାସ୍ତ୍ର ଅନୁସାରେ 9 ଘଣ୍ଟା ବୋଲି କୁହାଯାଇଛି। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିଦିଆଯାଇଛି। ପାକତ୍ୟାଗ ମାନେ ଆଗେ ଥିଲା ମାଟି ହାଣ୍ଡି, ମାଟି ହାଣ୍ଡି ଛୁଇଁବା, ଛୁଇଁଲେ ଛୁଆଁ ହେଉଥିଲା। ତେଣୁ ଏ ଗ୍ରହଣ ସ୍ପର୍ଶ ଏକ ନିର୍ଦ୍ଦିଷ୍ଟ ସମୟ ହେତୁ ଆକୁ ମାଟି ହାଣ୍ଡି ସ୍ପର୍ଶ କରାଗଲେ ଛୁଆଁ ହେବ ବୋଲି ମନା କରାଯାଇଥିଲା ପାକତ୍ୟାଗ। ତେଣୁ ଅନ୍ନ ଭୋଜନ ନିଷେଧ ବୋଲି କରାଯାଇଛି। ତା ଦେହରେ ମଧ୍ୟ ଲେଖାଯାଇଛି ରୋଗୀ, ବାଳୁତ, ବୃଦ୍ଧ ଏବଂ ଆବଶ୍ୟକତା ଯେଉଁ ଲୋକମାନଙ୍କର ଅଛନ୍ତି ଆତୁର, ସେମାନେ ନିଶ୍ଚିତ ଭାବରେ ଖାଦ୍ୟ ଗ୍ରହଣ କରିପାରିବେ, କିଛି ମନା ନାହିଁ। କିନ୍ତୁ ଗର୍ଭିଣୀମାନଙ୍କ ପାଇଁ ବାରଣ କରାଯାଇଛି। ସେମାନେ ସାଧାରଣତଃ ଯେଉଁ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ବା ତାରାଶୁଦ୍ଧି ନାହିଁ, ସେମାନେ କେବେ ହେଲେ ଗ୍ରହଣ ଦେଖିବା ଉଚିତ ନୁହେଁ ବା ବାହାରକୁ ବାହାରିବା ଉଚିତ ନୁହେଁ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି।
ଆଚ୍ଛା, ଏବଂ ପାକତ୍ୟାଗ ନିଷେଧ ଚନ୍ଦ୍ରଗ୍ରହଣ ସମୟରେ ସ୍ପର୍ଶ ଗ୍ରହଣ ପୂର୍ବରୁ କିମ୍ବା ପରେ, ୟାର ଲଜିକ୍ କିଛି ବୁଝେଇବେ କି?
ଆର ଲଜିକ୍
ହଁ।
ନା କ'ଣ ପଚାରୁଛନ୍ତି ଆପଣ?
ଆଜ୍ଞା, ଯୋଉ କୁହାଯାଉଛି ପାକତ୍ୟାଗ ପରମ୍ପରା ରହିଛି।
ଆର ଲଜିକ୍ ହେଲା ଯେହେତୁ ଦୁଇଟି ଯାକ ଆମେ ଆଜ୍ଞା।
କୁହନ୍ତୁ କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ଶୁଣିପାରୁଛନ୍ତି?
ଆମେ ଯେହେତୁ ଆମର ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀରୁ ଚନ୍ଦ୍ର ଗ୍ରାସଗ୍ରସ୍ତ ହେଉଛି ଏବଂ ଇଏ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ଏହା ହେବା ଫଳରେ କିଛିଟା ଅସୁବିଧା ସୃଷ୍ଟି ହେବ, ସେ ଦୃଷ୍ଟିକୋଣରୁ ଆମ ପୁରାଣରେ ବା ଆମ ଭିତ୍ତିଭୂମିରେ, ଆମ ଶାସ୍ତ୍ରରେ, ଧର୍ମଧାରାରେ ବହୁ ବର୍ଷ ଧରି, ଶହ ଶହ ବର୍ଷ ଧରି ଏହାକୁ ବାରଣ କରାଯାଇଛି ଯେ ତମେମାନେ ଏଇ ସମୟ ମଧ୍ୟରେ ପାକତ୍ୟାଗ କରିବ, କିନ୍ତୁ ଖାଇବାକୁ ମନା କରାଯାଇ ନାହିଁ। ଏମାନେ ଯୋଉ କହୁଛନ୍ତି ବିଭିନ୍ନ ସଂସ୍ଥାର ଲୋକମାନେ ଖାଇବାକୁ ମନା କରାଯାଇଛି, ଖାଇବାକୁ ମନା କରାଯାଇନି। କେବଳ ଗୋଟିଏ କଥା କୁହାଯାଇଛି, ସୂଚେଇ ଦିଆଯାଇଛି, ଚନ୍ଦ୍ରଗ୍ରହଣ ଲାଗିବାର ପୂର୍ବରୁ 3 ଘଣ୍ଟା ପୂର୍ବରୁ ତମେମାନେ, ଶାସ୍ତ୍ରରେ ଲେଖାଯାଇଛି ବିଭିନ୍ନ ଶାସ୍ତ୍ରରେ, ପେଟଟି ଖାଲି ରହିବା ଭଲ। ମେଡିକାଲ ସାଇନ୍ସ ମଧ୍ୟ ଏହାକୁ ସ୍ୱୀକାର କରୁଛି।
କିନ୍ତୁ ଯୋଉ କଥା ହେତୁବାଦୀ ମାନେ ସାମ୍ନାକୁ ଆଣୁଛନ୍ତି ଯେ ଖାଇଲେ ସେମିତି କିଛି ଅସୁବିଧା ହେବ ନାହିଁ, ସେମାନେ କୋଉ ଆଧାରରେ କହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆପଣ ଖାଇଲେ ଅସୁବିଧା ବୋଲି କାରଣ ଆମ ଶାସ୍ତ୍ରରେ ଲେଖାଯାଇଛି। ଆମ ଶାସ୍ତ୍ରରେ କୁହାଯାଇଛି ପାକ ନିଷେଧ ବା ଅନ୍ନ ନିଷେଧ, କାହିଁକିନା ଅନ୍ନଟା ହେଉଛି ଗରିଷ୍ଠ ଖାଦ୍ୟ, ତେଣୁ ଅନ୍ନ ନିଷେଧ ବୋଲି କରାଯାଇଛି। ଦ୍ୱିତୀୟ କଥା, ସେମାନେ ଯୋଉ ବିରୋଧ କରୁଛନ୍ତି ତାଙ୍କ ପରମ୍ପରାକୁ ଆମେ ବିରୋଧ କରିନୁ। ହେତୁବାଦୀ କେବେ ନଥିଲେ, 4 ବର୍ଷ ହେଲା ହେତୁବାଦୀ ମାନେ ଆସିଛନ୍ତି। ଏମାନେ କାରଣ ଖୋଜୁଛନ୍ତି। ସେମାନେ କହୁଛନ୍ତି 95% ପୃଥିବୀର ଲୋକ ଏହାକୁ ମାନୁନାହାନ୍ତି, 95% ଲୋକ ଆତ୍ମା ଅଛି ବୋଲି ବିଶ୍ୱାସ କରୁଛନ୍ତି, ତେଣୁ ସେମାନେ କବର ଦଉଛନ୍ତି। ସେମାନେ ତାଙ୍କୁ ପଚାରିଲେଣି କି କବରଟା କାହିଁକି ଦିଆହେଉଛି? ସେମାନେ ସେଟା ପଚାରି ନାହାନ୍ତି। ସେମାନେ ଜାଣିଛନ୍ତି ଏହା କଲେ ସେମାନଙ୍କ ଉପରେ ବିରୋଧାଭାସ ହେବ, ବିଭିନ୍ନ ପ୍ରକାର ନିର୍ଯାତନା ମଧ୍ୟ ସେମାନେ ଭୋଗି ପାରନ୍ତି। ତେଣୁ ସେମାନେ ହିନ୍ଦୁ ଧର୍ମ ଯେହେତୁ ଅତ୍ୟନ୍ତ ସରଳ ସାବଲୀଳ, ଆମେମାନେ କଷ୍ଟ ସହିଷ୍ଣୁ, ଆମରି ଉପରେ ଆଘାତ କରି ଟିଆରପି ନେବା ପାଇଁ ବା ନିଜକୁ ପରିଚୟ ସୃଷ୍ଟି କରିବା ପାଇଁ କାର୍ଯ୍ୟ କରିଚାଲିଛନ୍ତି।
ପ୍ରକୃତରେ ଯେଉଁ ଛାଇ ଆଲୁଅ ଖେଳ ଭିତରେ ଖାଦ୍ୟ ସହିତ ସମ୍ପର୍କ ରହିଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଛାଇ ଆଲୁଅର ଖେଳ ଭିତରେ ପ୍ରତ୍ୟେକ ଜୀବ ପାଇଁ ଖାଦ୍ୟ ତତ୍ତ୍ୱ ରହିଛି। ଜୀବଜନ୍ତୁ ମଧ୍ୟ ଖାଦ୍ୟ ଖାଉଛନ୍ତି। ଆପଣ ଦେଖିବେ, ଖାଦ୍ୟ ଖାଇଲେ ଅସୁବିଧା ବା ଖାଦ୍ୟ ନ ଖାଇଲେ ଅସୁବିଧା, ଆବଶ୍ୟକତାକୁ ନେଇ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି ଧର୍ମଧାରାରେ, ଆତୁର ଶବ୍ଦ। ଯାହାର ଆବଶ୍ୟକତା ଅଛି ସେ ଖାଇବ। ଯିଏ ଡାଇବେଟିକ୍ ରୋଗୀ, ତାକୁ ଯଦି ଆମେ ରସଗୋଲା ଖାଇବାକୁ ଦେବ, ତା ପାଇଁ କ'ଣ ଦେହ ଭଲ ରହିବ ନା? ସେ ଦୃଷ୍ଟିକୋଣ ବିଚାର କଲେ ଖାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ। ବା ସେମାନେ କହୁଛନ୍ତି ଆମେ ଖାଉଛୁ, ଆମେ ମଧ୍ୟ ବିରୋଧ କରିନାହୁଁ। ଆମର ଗୋଟିଏ କହିବା କଥା ହେଲା, ତମେ ତମ ନିର୍ଦ୍ଦିଷ୍ଟ ଭାବରେ ଖାଅ, ତମେ ତମ ଅଞ୍ଚଳରେ ଖାଅ, ତମେ ଘରେ ଖାଅ। ତମେ କହୁଛ ଆମେ ଆମନ୍ତ୍ରଣ କରିଛୁ, ଆମେ ତ କାହାକୁ କାହିଁ ଆମନ୍ତ୍ରଣ କରୁନାହୁଁ। ଯଦି ବି ଆମନ୍ତ୍ରଣ କରାଯାଉଛି ଯେତେବେଳେ, ତାହା ସାବଲୀଳ ଭାବରେ ସମସ୍ତଙ୍କ ପାଇଁ। ଯଦି ତମେ ଖାଇବାକୁ ଦଉଛ, ଦିନ ଦୁଃଖୀ ଖାଇବାକୁ ଦିଅ, ଅର୍ଫାନେଜରେ ଖାଇବାକୁ ଦିଅ। ଯେତେବେଳେ କରୋନା ହେଲା, କୋଉଠି ଏମାନେ ଥିଲେ? କେତେ ଲୋକଙ୍କୁ ଖାଇବାକୁ ଦେଇଛନ୍ତି? ସେତେବେଳେ ଏମାନଙ୍କର କୋଉଥିଲା? କେବଳ ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ କଥା କହିବାକୁ ଆସୁଛନ୍ତି। ଅଲଗା ବେଳେ କଣ ଧର୍ମଧାରା ନାହିଁ? ଅଲଗା ବେଳେ କଣ ବିଜ୍ଞାନ ନାହିଁ? ଅଲଗା ବେଳେ କଣ ଲୋକଙ୍କୁ ସାହାଯ୍ୟ କରିବାର ଶକ୍ତି ଏମାନଙ୍କ ପାଖରେ ନାହିଁ? ଅଛି। କେବଳ ନିଜକୁ ପ୍ରପାଗାଣ୍ଡା କରିବା ପାଇଁ ପାଖଣ୍ଡି ସାଜିକି ସେମାନେ ଏ କଥା ଗୁଡା କହୁଛନ୍ତି।
ଅର୍ଥାତ୍ ଇଏ ଗୋଟେ ବାହାନା, ଗୋଟେ ଆଳ ଦେଖାଉଛନ୍ତି ବିଜ୍ଞାନକୁ ନେଇକି, ଆପଣଙ୍କର ଯାହା କହିବା କଥା।
ନାଇଁ, ବିଜ୍ଞାନର ଆଳ ଆମେ ମନା କରୁନୁ ବିଜ୍ଞାନ ନାହିଁ ବୋଲି। ଆପଣଙ୍କର ଆମ ଶାସ୍ତ୍ର ମଧ୍ୟ କହୁଛି ଖାଦ୍ୟର ଆବଶ୍ୟକତା ରହିଛି, ତମେ ବି କହୁଛ ଖାଦ୍ୟର ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣ ଏଥିପାଇଁ ବିବାଦ ନାହିଁ। ତମେ କିନ୍ତୁ ଜବରଦସ୍ତ କହୁଛ ଚିକେନ ବିରିୟାନୀ ଆମେ ଦବୁ। ତମେ ଚିକେନ ବିରିୟାନୀ କଥା କାହିଁ କହୁଛ? ତମେ କହୁନ ଅରୁଆ ଭାତ ଦବୁ ନାହିଁ, ଆମେ ଭାତ ଦବୁନି, ଆମେ ରୁଟି ଡାଲମା ଦବୁ, ଆମେ ପୁରୀ ତରକାରୀ ଦବୁ। ସେଟା କାହିଁ କହୁନା? ତମେ ଚିକେନ ଉପରେ କହୁଛ କାହିଁକି ନା ଆମ ଧର୍ମ ଅବଲମ୍ବୀ ଲୋକମାନଙ୍କ ମନରେ ଚିକେନକୁ ନେଇକି, କୁକୁଡ଼ା ମାଂସକୁ ନେଇକି ବହୁ ପ୍ରକାର ମତବାଦ ରହିଛି ବା ସେମାନେ କୁକୁଡ଼ା ମାଂସ ଗ୍ରହଣ କରିବା ପାଇଁ ରାଜି ହୁଅନ୍ତି ନାହିଁ। ବିଶେଷ କରି ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଆମିଷ ଖାଇବା ପାଇଁ ନିଷେଧ କରାଯାଇଅଛି। ତେଣୁ ଏମାନେ ଜବରଦସ୍ତ ଆମ ଉପରେ ବିଚ୍ଛିନ୍ନତାବାଦୀ ପରି ଏମାନେ ଅଲଗା ଧର୍ମର ଅବଲମ୍ବନ କରି, ଅଲଗା ଧର୍ମବାଦକୁ ବିଶ୍ୱାସ କରି ଏମାନେ ଆମ ଉପରେ ଲଦି ଦେବାକୁ ବସିଛନ୍ତି। ତମେ କହୁଛ ଆମିଷ ଖାଇବା କଥା ନୁହେଁ, ଆମେମାନେ ମାଗଣାରେ ବାଣ୍ଟୁଛୁ, ତମେ ଆସ ଖାଇବ।